ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ୨୨ ଜାନୁଆରୀରେ ହେବାକୁ ଯାଉଛି। ଆଉ ଏହି ଉତ୍ସବକୁ ଦେଖିବାକୁ ସାରା ଭାରତ ଚାତକ ପରି ଚାହିଁ ରହିଛି। ଏଥିପାଇଁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦେଖିବାକୁ ସେଠାରେ ଭକ୍ତ ଓ ଦର୍ଶନାର୍ଥୀଙ୍କ ଭିଡ଼ ଦିନକୁ ଦିନ ବଢିବାରେ ଲାଗିଛି। ଯେଉଁ କାରଣରୁ ରାମ ଭକ୍ତଙ୍କ ପାଇଁ ସେଠାରେ ହୋଟେଲ ରୁମ୍ ବୁକ୍ କରିବାର ବ୍ୟବସ୍ଥା ବି ରହିଛି। ହେଲେ ସେଠାରେ ଥିବା ହୋଟେଲ ରୁମର ଭଡ଼ା ଆକାଶଛୁଆଁ ହେବାରେ ଲାଗିଛି। ୨୨ ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିବା ବେଳେ ୨ ସପ୍ତାହ ପୂର୍ବରୁ ପାଖାପାଖି ୮୦% ହୋଟେଲ ରୁମ୍ ବୁକ୍ ସରିଲାଣି। ଏଠାରେ ହୋଟେଲରେ ଗୋଟିଏ ଦିନର ରୁମ୍ ଭଡ଼ା ମୂଲ୍ୟ ସର୍ବକାଳୀନ ଉଚ୍ଚ ହାରରେ ପହଞ୍ଚିଛି, ଯାହା ୫ ଗୁଣ ବୃଦ୍ଧି ପାଇଛି। କିଛି ବିଳାସପୂର୍ଣ୍ଣ ରୁମର ଭଡ଼ା ୧ ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ବିଶେଷ କଥା ହେଉଛି, ଭଡ଼ା ଏତେ ବଡ଼ ବୃଦ୍ଧି ସତ୍ତ୍ୱେ ହୋଟେଲ ବୁକିଂ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ ଆକଳନକୁ ନେଇ ଦେଖିବା, ରାମ ମନ୍ଦିରର ଉତ୍ସର୍ଗୀକୃତ ଦିନରେ ଦେଶରୁ ପ୍ରାୟ ୩ରୁ ୫ ଲକ୍ଷ ଲୋକ ଅଯୋଧ୍ୟାରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ଅଯୋଧ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ହୋଟେଲ ରୁମ୍ ବୁକିଂ ହୋଇସାରିଛି ଏବଂ ଏହି ତାରିଖ ଗୁଡ଼ିକ ପାଇଁ ରୁମ୍ ଉପଲବ୍ଧ ଥିବା ହୋଟେଲ ଗୁଡ଼ିକର ଭଡ଼ା ଯଥେଷ୍ଟ ବୃଦ୍ଧି ପାଇଛି। ଜାନୁଆରୀ ୨୨ରେ ସିଗ୍ନେଟ୍ କଲେକ୍ସନ ହୋଟେଲର ଗୋଟିଏ କୋଠରୀ ପାଇଁ ଭଡ଼ା ୭୦,୨୪୦ ଟଙ୍କା ରହିଛି। ଗତବର୍ଷ ଜାନୁଆରୀରେ ଏହି ହୋଟେଲ ରୁମ୍ ମୂଲ୍ୟ ୧୬,୮୦୦ ଟଙ୍କା ଥିଲା, ଅର୍ଥାତ୍ ଏହା ୪ ଗୁଣ ବୃଦ୍ଧି ପାଇଛି। ସେହିଭଳି ଦ ରାମାୟଣ ହୋଟେଲରେ ଏକ ରୁମ୍ ଗୋଟିଏ ଦିନ ପାଇଁ ୪୦,୦୦୦ ଟଙ୍କା ଚାର୍ଜ କରୁଛି। ଜାନୁଆରୀ ୨୦୨୩ରେ ଏହାର ଭଡ଼ା ୧୪,୯୦୦ ଟଙ୍କା ଥିଲା। ଅନ୍ୟପଟେ ହୋଟେଲ ଅଯୋଧ୍ୟା ପ୍ୟାଲେସ ୧୮,୨୨୧ ଟଙ୍କାରେ ରୁମ୍ ଦେଉଥିବା ବେଳେ ଜାନୁଆରୀ ୨୦୨୩ରେ ଏହାର ଭଡ଼ା ୫ ଗୁଣ କମ୍ ଥିଲା। ଜାନୁଆରୀ ୨୦୨୩ରେ ଏହି ହୋଟେଲରେ ଗୋଟିଏ କୋଠରୀ ପାଇଁ ଭଡ଼ା ଦିନକୁ ୩,୭୨୨ ଟଙ୍କା ଥିଲା। ନିକଟରେ ଖୋଲାଯାଇଥିବା ପାର୍କ ଆଣ୍ଡ ରାଡିସନ୍ ସବୁଠାରୁ ବିଳାସପୂର୍ଣ୍ଣ ରୁମ୍ ଭଡ଼ା ୧ ଲକ୍ଷ ଟଙ୍କାରେ ବୁକ୍ କରାଯାଇଛି। Bureau report, Zee Media.